ତ ହାଇ ଫ୍ରେଣ୍ଡସ୍, ଆଜି ଆମ ଚ୍ୟାନେଲ୍ ଷ୍ଟଡି ରାଇଡରରେ ଆମେ ଆଲୋଚନା କରିବା ନବମ ଶ୍ରେଣୀର ଫାଷ୍ଟ ପୋଏମ୍, ଯେଉଁଟାକି ହୋମ୍ ଆଣ୍ଡ ଲଭ୍। ବୁଝିଲେ କି ପିଲାମାନେ? ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ପଠାଇମି ତା'ର ପ୍ରଥମ ଲିଙ୍କ୍ ଆପଣଙ୍କ କତିକି ପହଞ୍ଚିଯିବ ଏବଂ ସହଜରେ ଆପଣମାନେ ବୁଝିପାରିବେ। ସମସ୍ତ ବିଷୟ ଏହି ଚ୍ୟାନେଲରେ ପଢ଼ା ହେବ। ତ ଦେଖ ପିଲାମାନେ, ପ୍ରଥମେ ଆମକୁ କ'ଣ ଦେଇଛି? କହିଛି ଲିଡ୍ ଇନ୍। ଲିଡ୍ ଇନ୍ଟାକୁ ଆଗେ ପ୍ରଥମେ ପିଲାମାନେ ପଢ଼ିବ। ଲିଡ୍ ଇନ୍ ପଢ଼ିଲେ ତା ବିଷୟଟାକୁ ବୁଝିପାରିବ ଭଲକିଣି। ତ ଦେଖ ପିଲାମାନେ, କ'ଣ କହିଛି ପ୍ରଥମେ ନା ସେ କହିଛି, "We love our home because we live here and rise up in life." ତାହେଲେ ଆମେ ସମସ୍ତେ, we love our home, ଆମେ ସମସ୍ତେ ଆମ ଘରକୁ ଭଲ ପାଉ, because କାରଣ, we live here, ଆମେ ସେଠି କ'ଣ କରୁ ନା ବାସ କରୁ, ଆଣ୍ଡ ରାଇଜ୍ ଅପ୍, ଏବଂ ବଢ଼ୁ। କେଉଁଠି ନା ଇନ୍ ଲାଇଫ୍, ଜୀବନରେ। ଆମେ ସେଇ ଘରେ ହିଁ ଆମେ ଜୀବନରେ କିଛି କରିଥାଉ। ତାପରେ କ'ଣ କହିଛି ପିଲାମାନେ? The home attract us. ତାହେଲେ ଘର ଆମକୁ କ'ଣ କରେ ନା ଆଟ୍ରାକ୍ଟ କରେ, ବିକର୍ଷଣ ବା ଆକର୍ଷଣ କରେ। ଆଉ କ'ଣ କହିଛି ନା our parent and family member love us and nurture us. ତାହେଲେ ଏଠି କ'ଣ ହେବ ନା ଆୱାର ପ୍ୟାରେଣ୍ଟ, ଆମର ପ୍ୟାରେଣ୍ଟ ବା ଆମର ଅଭିଭାବକ, ଆଣ୍ଡ ଫ୍ୟାମିଲି ମେମ୍ବର, ପରିବାରର ସଦସ୍ୟମାନେ ଆମକୁ କ'ଣ କରନ୍ତି ନା ଲଭ୍, ଭଲ ପାଇବା ଦିଅନ୍ତି, ଆଉ ନର୍ଚର, ନର୍ଚରର ଅର୍ଥ ପିଲାମାନେ ଆମକୁ ଲାଳନ ପାଳନ କରନ୍ତି। We grow in the warmth, comfort and care of the family. ତାହେଲେ ଆମେ କ'ଣ କରୁ ନା ଆମେ ଘରେ ଥିବା କ'ଣ ୱାର୍ମଥ, ତାପମାତ୍ରା ଏବଂ କମ୍ଫର୍ଟ, ଆରାମଦାୟକ ଓ କେୟାର ସହକାର, ଆମ ଫ୍ୟାମିଲି ସହକାରେ ଆମେ ଜୀବନରେ ଗ୍ରୋ କରୁ, ଆଗକୁ ବଢ଼ିଥାଉ। ତ ଦେଖ ପିଲାମାନେ, ସେ କହିଛି, "Read the poem given below and discuss with your partner about your home." ତାହେଲେ ତୁମେ ଏଇ ପୋଏମ୍ଟିକୁ ପଢ଼ ଏବଂ ତୁମ ପାର୍ଟନରଙ୍କ ସହିତ ବା ତୁମ ବନ୍ଧୁଙ୍କ ସହିତ ଡିସ୍କସନ୍ କର। ତ ଚାଲ ଏବେ ଆମେ ଦେଖିବା ପୋଏମ୍ଟି। ତ ସେ ଆମକୁ କହିଛି, ଦେଖ, ବି ଟେକ୍ସଟ। ବି ଟେକ୍ସଟର ଅର୍ଥ ହେଉଛି ଏଠି ଆମେ ପୋଏମ୍ଟି ପଢ଼ିବା। ତ ପ୍ରଥମ ଷ୍ଟାଞ୍ଜା ଆମକୁ କ'ଣ କହିଛି? କହିଛି, "Just home and love, the words are small." ତାହେଲେ ଦେଖ, ଏଇ ଯେଉଁ ହୋମ୍ ଆଉ ଲଭ୍ଟି, ହୋମ୍ ଏବଂ ଲଭ୍ଟି, ସେଇ ୱାର୍ଡ଼ ଦୁଇଟି ବହୁତ ଛୋଟ ଅଟେ। ବହୁତ କ'ଣ ଅଟେ? ଛୋଟ ଅଟେ। Four little letter unto each. ତାହେଲେ ତାଙ୍କ ମଧ୍ୟରେ କେତୋଟି ଲେଟର୍ ଅଛି ନା ଫୋର୍ ଲେଟର୍ ଅଛି। କେଉଁଟା ନା ହୋମ୍ ଆଉ କେଉଁଟା ପିଲାମାନେ? ନା ହୋମ୍ ଆଉ ଲଭ୍ ମଧ୍ୟରେ ଚାରୋଟି ଲେଟର୍ ଅଛି। କେତୋଟି ଲେଟର୍ ଅଛି? ଚାରୋଟି, ଫୋର୍। ତାହେଲେ ଦେଖ, ୱାନ୍, ଏଇଟା ହେଉଛି ଟୁ, ଏଇଟା ହେଉଛି ଥ୍ରୀ, ଏଇଟା ହେଉଛି ଫୋର୍। ଏଇଟା ବି ୱାନ୍, ଟୁ, ଥ୍ରୀ, ଫୋର୍। ତାହେଲେ ହୋମ୍ ଆଣ୍ଡ ଲଭ୍ ଗୋଟେ ଏମିତି ଲେଟର୍ ଯେଉଁଥିରେ କି ସେ ଦୁଇ ଜଣଙ୍କ କ'ଣ କରୁଛନ୍ତି ନା ଫୋର୍ ଲେଟର୍ ଅନ୍ ଟୁ ଇଚ୍। ତାହେଲେ ଏଇ ଯେଉଁ ହୋମ୍ ଆଉ ଲଭ୍ରେ କେତୋଟି ଲେଟର୍ ଅଛି? ଚାରୋଟି ଲେଟର୍ ଅଛି। And yet we will not find in all. ଏବଂ ଏଇ ଲେଟର୍ ଛାଡ଼ିଦେଲେ ତମେ ଆଉ କେଉଁଠି ବି ଆକୁ ପାଇବ ନାହିଁ। ଏଇଭଳି ଶବ୍ଦ ଦୁନିଆରେ କେଉଁଠି ବି ପାଇବ ନାହିଁ। And yet will not find in all. ତାହେଲେ ଏଇ ଶବ୍ଦଟି ତୁମେ କେବେ ହେଲେ କେଉଁଠି ବି ଦୁନିଆରେ ପାଇବ ନାହିଁ। ସେ କହୁଛି ଏଇଟା the wide and gracious range of speech. ତାହେଲେ ଏଇଟା ହେଉଛି କ'ଣ ନା ଦ ୱାଇଡ଼, ୱାଇଡ଼ର ଅର୍ଥ କ'ଣ ନା ସବୁଠାରୁ ଭଲ ବା ଉତ୍ତମ, ଏବଂ ଗ୍ରେସିୟସ୍, ଗ୍ରେସିୟସ୍ର ଅର୍ଥ ମଧୁରତା, ରେଞ୍ଜ ଅଫ୍ ସ୍ପିଚ୍। ତାହେଲେ ଏଇ ଯେଉଁ ହୋମ୍ ଆଣ୍ଡ ଲଭ୍ ଠାରୁ ସବୁଠୁ ଭଲ ସୁଖ ବା ମଧୁରତା ସ୍ପିଚ୍ ଆଉ କେଉଁଠି ବି ନୁହଁ। ତାପରେ କହିଛି, two more so tenderly complete. ତାହେଲେ ଦୁଇ ଜଣଙ୍କ କ'ଣ କରିଛନ୍ତି? ଟୁ ମୋର୍ ଏଠି କିଏ ନା ହୋମ୍, ଆଉ ଗୋଟେ ହେଉଛି ଆମର ଲଭ୍, ଆଉ ଗୋଟେ ହେଉଛି କ'ଣ ନା ଲଭ୍, ଘର ପ୍ରତି ଭଲ ପାଇବା। ସିଏ ଟେଣ୍ଡରଲି କମ୍ପ୍ଲିଟ୍। ଟେଣ୍ଡରଲି କମ୍ପ୍ଲିଟ୍ର ଅର୍ଥ କ'ଣ ପିଲାମାନେ? ନା ଟେଣ୍ଡରଲି କମ୍ପ୍ଲିଟ୍ର ଅର୍ଥ ହେଉଛି ନା ସେ ଦୁଇ ଜଣ ସଦାସର୍ବଦା ପାଖାପାଖି ରୁହନ୍ତି। When angel talk in heaven above. ତାହେଲେ ଏଞ୍ଜେଲ୍ ମାନେ କ'ଣ? ହେଭେନ୍ ଏବୋଭ୍ ମାନେ ନା ହେଭେନ୍ ହେଉଛି ସ୍ୱର୍ଗପୁର, ଏବୋଭ୍ ହେଉଛି ଉପରେ। ତାହେଲେ ଉପରେ ଥିବା ସ୍ୱର୍ଗପୁରରେ ଏଞ୍ଜେଲ୍ ମାନେ କଥା ହୁଅନ୍ତି। କ'ଣ କଥା ହୁଅନ୍ତି? I am sure they have no word more sweet than home and love. ତାହେଲେ ସେମାନେ ସିଓର ଯେ ସେମାନେ ପୁରା ସିଓର ହେଇଛନ୍ତି କ'ଣ କି they have no word more sweet. ତାହେଲେ ହୋମ୍ ଆଣ୍ଡ ଲଭ୍କୁ ଛାଡ଼ିଦେଲେ ଆଉ କୌଣସି ବି ସୁଇଟ୍ ନାହିଁ, ଆଉ କୌଣସି ବି ୱାର୍ଡ଼ ଅଧିକ ମିଠା ନୁହଁ। ସୁଇଟ୍ର ଅର୍ଥ ପିଲାମାନେ ଆମର ସୁଇଟ୍, ସୁଇଟ୍ର ଅର୍ଥ ପିଲାମାନେ ହେଉଛି ମିଠା। ସୁଇଟ୍ର ଅର୍ଥ କ'ଣ ନା ମିଠା। ତାହେଲେ ହୋମ୍ ଆଣ୍ଡ ଲଭ୍କୁ ଛାଡ଼ିଦେଲେ ଆଉ ତାହାଠୁ ଭଲ ମିଠା ଶବ୍ଦ ଆଉ କେଉଁଠି ବି ନାହିଁ। ତାହେଲେ ଦେଖ, ତାପରେ କ'ଣ କହିଛି ପିଲାମାନେ? କହିଛି, just home and love it is hard to guess.
ତାହେଲେ କ'ଣ କହିଛି ନା ହୋମ୍ ଆଣ୍ଡ ଲଭ୍କୁ ଗେସ୍ କରିବା ଏତିକ ସହଜ କାମ ନୁହଁ, ସେଟା ବହୁତ ହାର୍ଡ଼। ହାର୍ଡ଼ ମାନେ କଷ୍ଟ କାମ। କି କାମ? କଷ୍ଟ କାମ। ତାପରେ କ'ଣ କହିଛି? Which of the two were best to gain? ତାହେଲେ ଏଇ ଦୁଇଟିକୁ ଗେନ୍ କରିବା ସବୁଠାରୁ ଭଲ। କହିଛି which of the two were, two ୱେୟାରର ଅର୍ଥ ହୋମ୍ ଆଉ ଲଭ୍କୁ ଆମେ କ'ଣ କରିବା? ଲାଭ କରିବା ଦରକାର। ତାହେଲେ ବେଷ୍ଟ ହେଉଛି କ'ଣ? ଭଲ। ଯଦି ଆମେ ଏଇ ଦୁଇଟିକୁ ଲାଭ କରିବା, ତାହେଲେ ସବୁଠାରୁ ଭଲ। ଏଇଟା ଦେଖ, very very important line, please ଦେଖ କ'ଣ କହିଛି। Home without love is bitterness. ତାହେଲେ ହୋମ୍ ୱିଦାଉଟ୍ ଲଭ୍ ମାନେ ନା ଘର ବିନା ଭଲ, ଘର ବିନା ଯଦି ଭଲ ପାଇବା ନଥିବ, ହୋମ୍ ୱିଦାଉଟ୍ ଲଭ୍ ମାନେ ଘର ଥିବ କିନ୍ତୁ ଭଲ ପାଇବା ନଥିବ, ତାହେଲେ ସିଏ ହେଉଛି କ'ଣ ନା ବିଟରନେସ୍, ଦୁଃଖ ଦେବ। କ'ଣ ଦେବ? ଦୁଃଖ ନେବ। ତ ଦେଖ ପିଲାମାନେ, ଯଦି ଆମର ଘର ଥିବ, ଆମର କ'ଣ ଥିବ ପିଲାମାନେ? ନା ଆମର ଘର ଥିବ, କିନ୍ତୁ ଘରେ ଲୋକମାନେ ଆମର କ'ଣ, ଲୋକମାନଙ୍କ ମଧ୍ୟରେ ଭଲ ପାଇବା ନଥିବ, ତାହେଲେ ସେଟା ଆମକୁ କ'ଣ କରିବ ନା ସେଟା ମାନେ ପିଲାମାନେ ଆମକୁ ଦୁଃଖ ଦେବ। କ'ଣ ଦେବ? ଦୁଃଖ ଦେବ। ତ ଦେଖ, ତାପରେ ଆଉ ଗୋଟେ କ'ଣ କହିଛି ନା love without home is often pain. ତାହେଲେ ଲଭ୍, ଭଲ ପାଇବା ଥିବ କିନ୍ତୁ ଘର ନଥିବ, ତାହେଲେ କ'ଣ ହେବ ନା ପେନ୍ ହେବ। ପେନ୍ର ଅର୍ଥ ପିଲାମାନେ, ତୁମେ କହୁଥିବ, ସାର୍, ଘର ଥିବ ଭଲ ପାଇବା ନଥିବ, ପେନ୍ କେମିତି ହେବ? ତ ପେନ୍ର ଅର୍ଥ ହେଉଛି ବହୁତ କଷ୍ଟ। କଷ୍ଟ କେମିତି? ଦେଖ ପିଲାମାନେ, ତୁମେ ଧର ବାତ୍ୟା, ବନ୍ୟା ଏଗୁଡ଼ା ସବୁ ହେଲେ, ତୁମେ ଧର ଭଲ ପାଇବା ଅଛି, ତୁମର କ'ଣ ଅଛି ନା ଭଲ ପାଇବା ଅଛି ଲୋକଙ୍କ ମଧ୍ୟରେ, କିନ୍ତୁ ଆମର ଗୋଟେ ଘର ନଥିଲେ ଆମେ ରହିବା କେଉଁଠି? ଆମେ ତ ରହିପାରିବା ନାହିଁ। ତେଣୁକରି ସେ ସେଇଟା କହିଛି କ'ଣ ନା love without home is often pain. ତାହେଲେ କ'ଣ କହିଛି ପିଲାମାନେ ନା ଲଭ୍ ଥିବ କିନ୍ତୁ କ'ଣ ନଥିବ ନା ହୋମ୍ ନଥିବ, ତାହେଲେ ସେଟା ଆମକୁ ଦୁଃଖ ଦେବ। କ'ଣ ଦେବ ପିଲାମାନେ? ଦୁଃଖ ଦେବ। ତାପରେ ଦେଖ ପିଲାମାନେ, କ'ଣ କହିଛି। ତାପରେ କହିଛି no each alone will seldom do. ତାହେଲେ ଦୁଇ ଜଣ କେବେ ହେଲେ ଏକୁଟିଆ ରୁହନ୍ତିନି। ଏଲୋନ୍, ଏଲୋନ୍ର ଅର୍ଥ ଏକୁଟିଆ, ବୁଝିଲ କି? ତାହେଲେ ଦୁଇ ଜଣ କେବେ ହେଲେ ବି ଏକୁଟିଆ ରୁହନ୍ତି ନାହିଁ। ହୋମ୍ ଆଣ୍ଡ ଲଭ୍ କେବେ ହେଲେ, no each alone will seldom do, ଦୁଇ ଜଣ କେବେ ହେଲେ ଏକୁଟିଆ ରୁହନ୍ତି ନାହିଁ। Somehow they travel hand and glove. ତାହେଲେ ସେମାନେ ସବୁବେଳେ କେମିତି ଟ୍ରାଭେଲ୍ କରନ୍ତି, ଯାତ୍ରା କରନ୍ତି ନା ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ୍। କେମିତି ନା ହାତରେ ଥିବା ଗ୍ଲୋଭ୍ ପରି ସେମାନେ ସବୁବେଳେ ଯାତ୍ରା କରନ୍ତି। ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ୍ର ଅର୍ଥ କ'ଣ ପିଲାମାନେ? ନା ଏଇଟା ହେଉଛି ଆମର ଧର ହ୍ୟାଣ୍ଡ, ଏଇଟା ଧର ଆମର ହ୍ୟାଣ୍ଡ। ତାହେଲେ ଆମର ଏଇଟା ହ୍ୟାଣ୍ଡ ହେଲେ ଆମର ଗ୍ଲୋଭ୍ଟା ପିଲାମାନେ ତାକୁ ଜାଣିଥାଅ ଏମିତି କଭର୍ କରିକି ଥିବ, ତା ହ୍ୟାଣ୍ଡ ସେପ୍ର ଏମିତି କଭର୍ କରିକି ଥିବ। ତେଣୁକରି ହ୍ୟାଣ୍ଡ ଆଉ ଗ୍ଲୋଭ୍ ସବୁବେଳେ କ'ଣ ପରସ୍ପର ସହିତ ସବୁବେଳେ ଲାଗିକି ରୁହନ୍ତି। ସେମିତି କିଏ କିଏ ଲାଗିକି ରୁହନ୍ତି ପିଲାମାନେ? ନା ହୋମ୍ ଆଉ ଲଭ୍ ସେମିତି ପରସ୍ପର ସହିତ କେମିତି ଲାଗିକି ରୁହନ୍ତି ନା ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ୍ ପରି। ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଦେଖିବ। ତାପରେ କ'ଣ କହିଛି? If you win one, you must have two. ତାହେଲେ ତୁମେ ଯଦି ଗୋଟେକୁ ଜିତି ଯାଉଛ, କ'ଣ କହିଛି ନା ତୁମେ ଯଦି, if you win one, ତୁମେ ଯଦି ଗୋଟେକୁ ଜିତି ଯାଉଛ, you must have two, ତୁମେ ଦୁଇଟିକୁ ଅନ୍ୟଟିକୁ ଜିତିବା ପାଇଁ ଚେଷ୍ଟା କର, ନହେଲେ ତୁମେ ସୁଖ ପାଇପାରିବ ନାହିଁ। ତାହେଲେ ତୁମେ ଧର ପିଲାମାନେ ହୋମ୍ ଅଛି ତୁମ କତିରେ, ତେଣୁକରି ଆର ଅର୍ଥ ତୁମ ପାଖରେ ହୋମ୍ ଅଛି, କିନ୍ତୁ ତୁମେ କ'ଣ କର? ହୋମ୍ ଥିଲେ ହେଇଯିବନି, ଭଲ ପାଇବାକୁ ଚେଷ୍ଟା କର। ଆଉ ଯଦି ତୁମ କତିରେ ଲଭ୍ ଅଛି, ତାହେଲେ କିଛି ଗୋଟେ ଛୋଟ କୁଡ଼ିଆ ବା ଗୋଟେ ଛୋଟ ଘର କରି ସେଥିରେ ରହିବାକୁ ଚେଷ୍ଟା କର, କାରଣ ଇଏ ବିନା ଇଏ ଅସମ୍ଭବ, ହୋମ୍ ବିନା ଲଭ୍ ଅସମ୍ଭବ। ତାପରେ କ'ଣ କହିଛି ପିଲାମାନେ ଦେଖ। କହିଛି if you win one, you must have two. ତାହେଲେ କ'ଣ କହିଛି ଯେ ତୁମେ ଗୋଟିଏକୁ ଜିତୁଛ, ତାହେଲେ ମଷ୍ଟ have two, ଅନ୍ୟଟିକୁ ଜିତ। କେଉଁଟା? ଯେଉଁଟାକି ବୋଥ୍ ହୋମ୍ ଆଣ୍ଡ ଲଭ୍, ଦୁଇଟି ଯାକ, ହୋମ୍ ଆଉ ଲଭ୍ ଦୁଇଟି ଯାକ ଜିତିବାକୁ ଚେଷ୍ଟା କର। ତାପରେ କହିଛି ଦେଖ ପିଲାମାନେ, କହିଛି and if you have both, well then I am sure. କହିଛି if you have both, ଯଦି ତୁମେ ଦୁଇଟି ଯାକ ପାଇଯାଉଛ, well then I am sure, ତାହେଲେ ମୁଁ ସିଓର ହେଇଯାଉଛି, ନିଶ୍ଚିତ ହେଇଯାଉଛି। କ'ଣ ନା you ought to sing the whole day long. ତାହେଲେ ତୁମେ ଗାଇବ। ଅଟ୍ର ମାନେ କ'ଣ ପିଲାମାନେ? ଏଇ ଯେଉଁ ଅଟ୍ ଲେଖା ହେଇଛି ନା ଅଟ୍ର ମାନେ ହେଉଛି ଗାଇବ। ତାହେଲେ ମୁଁ ସିଓର, ଏଇ ଯେଉଁ ଅଟ୍ ଲେଖା ହେଇଛି ପିଲାମାନେ, ଏଇ ଅଟ୍ର ମାନେ କ'ଣ ନା ତୁମେ ଗାଇବ। କ'ଣ? ସିଙ୍ଗ, ଗୀତ, ଦି ହୋଲ୍ ଡେ ଲଙ୍ଗ୍। ତାହେଲେ ଆର ଅର୍ଥ କ'ଣ ନା ତୁମେ ସବୁଦିନ କ'ଣ ଗୀତ ଗାଇବ? ନା, ଆର ଅର୍ଥ ହେଉଛି ତୁମର ସବୁଦିନ ଯଦି ତୁମ କତିରେ ହୋମ୍ ଥିବ ଆଉ ଲଭ୍ ଥିବ, ତାହେଲେ ତୁମେ ସବୁଦିନ କ'ଣ କରିବ ନା ସବୁଦିନ ପିଲାମାନେ ଖୁସିରେ ରହିବ। କ'ଣ କରିବ ପିଲାମାନେ? ଖୁସିରେ ରହିବ। ଏଇଟା ପିଲାମାନେ ତୁମେ ନିଜେ ବି ଅନୁଭବ କରିଥିବ। ଯଦି ଘର ଆମର ଥିବ ବଟ୍ କ'ଣ ନଥିବ ନା ଖୁସି ନଥିବ। କ'ଣ ନଥିବ ପିଲାମାନେ? ନା ଘର ଥିବ କିନ୍ତୁ ଖୁସି ନଥିବ, ତାହେଲେ ପିଲାମାନେ ଆମେ କେବେ ହେଲେ ଖୁସିରେ ରହିପାରିବା? କେବେ ହେଲେ ଖୁସିରେ ରହିପାରିବା ନାହିଁ। ତେଣୁକରି ଆମେ ସବୁବେଳେ କ'ଣ ରହିବା? ଦୁଃଖରେ ରହିବା। କିନ୍ତୁ ଯଦି ଘର ଥିବ, ସେଥିରେ ଭଲ ପାଇବା ଥିବ, ତାହେଲେ ଆମେ ସବୁବେଳେ ଖୁସିରେ ରହିବା।
ତାପରେ ପିଲାମାନେ ଦେଖ, ଆମକୁ କ'ଣ କହିଛି? କହିଛି, "It does not matter if you are poor." ତାହେଲେ କିଛି ମାନେ ନାହିଁ କି ତୁମେ ଗରିବ ହୁଅ ବୋଲି, କୌଣସି ପ୍ରକାର ମାନେ ନାହିଁ। "With this to make divine your song." ତାହେଲେ ତୁମର ସଙ୍ଗଟି କ'ଣ କରିବ? ତୁମେ ଗରିବ ହେଇଥାଅ କି ଧନୀ ହେଇଥାଅ, ସେଟା ଡିଫରେନ୍ସ କରେ ନା। କିନ୍ତୁ ସିଏ କହିଛି କ'ଣ? "With this to make divine your song." ତାହେଲେ ତୁମେ ଯଦି କ'ଣ ଥିବ ନା, ତୁମ କତିରେ ଯଦି ଘର ଥିବ, ହୋମ୍ ଥିବ, ଆଉ କ'ଣ ଥିବ ପିଲାମାନେ ନା ଲଭ୍ ଥିବ, ତାହେଲେ ତୁମର ଯେଉଁ ଖୁସିଟା କେଉଁଠି ସ୍ୱର୍ଗ ପ୍ରାପ୍ତି ହେବ। ଡିଭାଇନ୍, ଡିଭାଇନ୍ର ଅର୍ଥ କ'ଣ? ସ୍ୱର୍ଗ ପ୍ରାପ୍ତି, ସ୍ୱର୍ଗ ପ୍ରାପ୍ତି ହେବ। ଆଣ୍ଡ ସୋ ପ୍ରେସଫୁଲି ରିପିଟ୍, ମୁଁ ଆଉ ଥରେ ମଧ୍ୟ କ'ଣ ପ୍ରେସଫୁଲି, ପ୍ରେସଫୁଲିର ଅର୍ଥ ମୁଁ ଆଉ ଥରେ କ'ଣ କରୁଛି ନା ପ୍ରେସଫୁଲି, ପ୍ରେସଫୁଲି ରିପିଟ୍ର ଅର୍ଥ ହେଉଛି କ'ଣ? ମୁଁ ଖୁସି ସହକାରେ ବା ଆନନ୍ଦ ସହକାରେ ବା ଗର୍ବ ସହକାରେ ମୁଁ ଆଉ ଥରେ କହୁଛି କ'ଣ ନା, "When angel talk in heaven above." ତାହେଲେ ଏଞ୍ଜେଲ୍ ମାନେ ହେଭେନ୍ ଏବୋଭ୍, ହେଭେନ୍ ମାନେ କ'ଣ? ସ୍ୱର୍ଗପୁର, ଏବୋଭ୍ ମାନେ ଉପରେ। ତାହେଲେ ହେଭେନ୍ ଏବୋଭ୍ ମାନେ ସ୍ୱର୍ଗପୁରରେ କଥା ହେଉଥିବେ କ'ଣ? "There are no word more simply sweet than home and love." ତାହେଲେ ହୋମ୍ ଆଣ୍ଡ ଲଭ୍ ଠାରୁ ଆଉ କୌଣସି ଏମିତି ଶବ୍ଦ ନାହିଁ ଯେଉଁଟାକି ବହୁତ ସୁଇଟ୍ ବା କ'ଣ ସିମ୍ପଲି ସରଳ ବା ସୁଇଟ୍, ସୁଇଟ୍ର ଅର୍ଥ ମିଠା। ତ ପିଲାମାନେ ଦେଖ, ଆକୁ ଲେଖିଛନ୍ତି କିଏ ନା ରବର୍ଟ ୱିଲିୟମ୍ ସର୍ଭିସ୍। ତାହେଲେ ଆର କିଏ ପୋଏଟ୍ କିଏ ନା ରବର୍ଟ ୱିଲିୟମ୍ ସର୍ଭିସ୍। ତାହେଲେ ତାଙ୍କ ବିଷୟରେ ଟିକେ ପଢ଼ିବା। ତାହେଲେ ସେ କ'ଣ କହିଛି ନା ରବର୍ଟ ୱିଲିୟମ୍ ସର୍ଭିସ୍, ସେଇଟା ହେଉଛି ତାଙ୍କର 1874 to 1958। ତାହେଲେ ତାଙ୍କ ଜନ୍ମ ହେଉଛି, ବାର୍ଥ ହେଉଛି 1874, ଡେଡ୍ ହେଉଛି 1958। Was born in Preston, England. ତାହେଲେ ସେ ଇଂଲଣ୍ଡର ଗୋଟେ ପ୍ରେଷ୍ଟନ୍ ସହରରେ ଜନ୍ମ ନେଇଥିଲେ, ବର୍ନ କରିଥିଲେ, ଜନ୍ମ ନେଇଥିଲେ। ଡ୍ୟୁରିଂ his life time, ତାହେଲେ ତାଙ୍କର ଲାଇଫ୍ ଟାଇମ୍ରେ he published four collection of poetry. ତାହେଲେ ସେ ତାଙ୍କ ଲାଇଫ୍ ଟାଇମ୍ରେ କେତୋଟି ନା ଚାରୋଟି କଲେକ୍ସନ୍ କରିଥିଲେ ପୋଏଟ୍ରି। କେତୋଟି? ଚାରୋଟି ଲେଖିଥିଲେ। ତ ପିଲାମାନେ, ଭିଡ଼ିଓଟି ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲଟିକୁ କ'ଣ କରିବେ ନା ସବସ୍କ୍ରାଇବ୍ କରିବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଆପଣଙ୍କ କତିକି ପଠାଇବି, ଯାହା ସର୍ବପ୍ରଥମେ ଆପଣଙ୍କ କତିକି ପଳାଇବ। ତ ପିଲାମାନେ, ଆମେ ଏଇ ଭିଡ଼ିଓରେ ଜାଣିଲେ କ'ଣ ନା ଆମେ ହୋମ୍ ଆଉ କ'ଣ କରିବା ନା ଲଭ୍, ହୋମ୍ ପ୍ଲସ୍ ଲଭ୍। ଯଦି ଆମେ ହୋମ୍ ଆଉ ଲଭ୍ ଦୁଇଟାଙ୍କ ପାଇବା, ତାହେଲେ ଆମେ କ'ଣ କରିବା? ସବୁଦିନ ଡିଭାଇନ୍ ହେବ, ଆମ ସଙ୍ଗଟି ସ୍ୱର୍ଗ ପ୍ରାପ୍ତି ହେବ। କ'ଣ ପ୍ରାପ୍ତି ହେବ ପିଲାମାନେ? ସ୍ୱର୍ଗ ପ୍ରାପ୍ତି ହେବ। ଆମେ ସବୁଦିନ କ'ଣ ରହିବା ନା ଖୁସିରେ ରହିବା। ସୋ ଧନ୍ୟବାଦ। ତ ଆଜି ଭିଡ଼ିଓଟିକୁ ଆମେ ଏଇଠି ଶେଷ କରିବା।